ଫ୍ରେଣ୍ଡସ୍, ମୋ ଭିଡ଼ିଓ ତଳେ ଆପଣମାନଙ୍କର ଏତେ ମାତ୍ରାରେ କମେଣ୍ଟ ଥିଲା କି ସାର୍, ଆମେ ଯେଉଁ ଜିଡିଏସ୍ର ଫର୍ମକୁ ଆପ୍ଲାଏ କରିଛୁ, ଯଦି ଆମର ସେଥିରେ କିଛି ଭୁଲ ହେଇଯାଇଛି, ତାହେଲେ ଆମେ ତାହାକୁ କେମିତି କରେକ୍ସନ୍ କରିବା? ଏହା ଛଡ଼ା ଯଦି ଆମେ ଆଗକୁ ଆପ୍ଲାଏ କରିବୁ, ଯଦି ସେଥିରେ କିଛି ଭୁଲ ହେଇଯାଉଛି, ତାହେଲେ ଆମେ ତାହାକୁ କେମିତି କରେକ୍ସନ୍ କରିବା? ଏଣ୍ଡ ଯଦି କରେକ୍ସନ୍ ବି କରିହେବ, ତାହେଲେ କେଉଁ ତାରିଖରୁ କେଉଁ ତାରିଖ ଭିତରେ କରେକ୍ସନ୍ କରାଯିବ? ଏଣ୍ଡ ସେଇ କରେକ୍ସନ୍ ଭିତରେ ଆମେ କେତେ ଥର କରେକ୍ସନ୍ କରିପାରିବା? ତ ସେ ବି ମଧ୍ୟ ଆମେ ଏ ଭିଡ଼ିଓରେ ଦେଖିବା। ଏହା ଛଡ଼ା ଆହୁରି ଗୋଟିଏ କମେଣ୍ଟ ବହୁତ ମାତ୍ରାରେ ପିଲାଙ୍କର ଥିଲା, ସିଏ ଥିଲା ଯଦି ଆମେ ଗୋଟିଏ ଡିଭିଜନରେ ଆପ୍ଲାଏ କରୁଛୁ, କ'ଣ ଆମେ ସେ ଡିଭିଜନକୁ ଚେଞ୍ଜ କରିକି ଆଉ ଗୋଟିଏ ଡିଭିଜନରେ ଆପ୍ଲାଏ କରିପାରିବା କି? ତ ଏହା ବିଷୟରେ ଟୋଟାଲ ଡିଟେଲରେ ଆମେ ଏଇ ଭିଡ଼ିଓରେ କଥା ହେବା। ତେଣୁ ଭିଡ଼ିଓଟିକୁ ଆପଣ ନିହାତି ଶେଷ ଯାଏ ଦେଖିବେ। ଏଣ୍ଡ ଯଦି ଆପଣ ଚାହୁଁଛନ୍ତି ଆଗକୁ ଜିଡିଏସ୍ ରିଲେଟେଡ୍ କିଛି ନ୍ୟୁଜ୍ ବା ଅପଡେଟ୍ ପାଇବା ପାଇଁ, ତ ଡେଫିନେଟଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପ୍ରଥମ କ୍ୱେଶ୍ଚେନ୍ ଥିଲା ଯେ ଆମେ ଯଦି ଆପ୍ଲିକେସନ୍ ଫର୍ମରେ କିଛି ଭୁଲ କରିଦେଉଛୁ, ତାହେଲେ କ'ଣ ଆମେ ତାହାକୁ ଏଡିଟ୍ ବା କରେକ୍ସନ୍ କରିପାରିବା? ତ ଏହାର ଆନ୍ସର୍ ହେଉଛି ଯେ ଆପଣ 100% ଏଠି ଏଡିଟ୍ ବା କରେକ୍ସନ୍ କରିପାରିବେ। ଏଣ୍ଡ ଏହି ଜିନିଷ ମୁଁ ମୋ ମନରୁ କହୁନାହିଁ, ଏହି ଜିନିଷ ଆମର ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି। ଯଦି ଆପଣ ଅଫିସିଆଲ ନୋଟିଫିକେସନର ତଳକୁ ଟିକେ ସ୍କ୍ରଲ୍ କରିବେ ପ୍ରଥମ ପେଜ୍ରେ, ତାହେଲେ ଆପଣ ଦେଖନ୍ତୁ, ଏଠି ଟୁ I ଅପସନ୍ରେ ଲେଖାଯାଇଛି ଯେ ଆପଣ ଏଡିଟ୍ ବା କରେକ୍ସନ୍ ନିଜର ଆପ୍ଲିକେସନ୍ ଫର୍ମକୁ 100% ଏଠି କରିପାରିବେ। ଯଦି ଆମେ କରିପାରିବା, ତ ଏହାର ଡେଟ୍ କ'ଣ ରହିବ? ଡେଟ୍ ଦେଖନ୍ତୁ, ଆମର ସବୁ ପିଲା 16 ଫେବୃଆରୀ 2023 ସୁଦ୍ଧା ନିଜର ନିଜର ଫର୍ମକୁ ଏଠି ଆବେଦନ ଅନଲାଇନରେ କରିଦେବେ। ଆପ୍ଲାଏ କରିସାରିଲା ପରେ ଠିକ୍ ଆମର 17/2/2023ରୁ ଷ୍ଟାର୍ଟ କରିକି 19/2/2023 ଭିତରେ, ମାନେ ଆମକୁ 3 ଦିନ ଟାଇମ୍ ମିଳିବ ଆମର ଆପ୍ଲିକେସନ୍ ଫର୍ମକୁ ଏଠି କରେକ୍ସନ୍ କରିବା ପାଇଁ। ଏଣ୍ଡ ଏଇ ଯେଉଁ 3 ଦିନ ଆମକୁ ଟାଇମ୍ ମିଳୁଛି, ଏଇ 3 ଦିନରେ ଆମକୁ ଦେଖନ୍ତୁ, କେବଳ ଆମକୁ ଥରେ ହିଁ ଚାନ୍ସ ମିଳିବ ଆମର ଆପ୍ଲିକେସନ୍ ଫର୍ମକୁ ଏଠି କରେକ୍ସନ୍ କରିବା ପାଇଁ। ତ ଆପଣ ନିଜେ ପ୍ରଥମେ ଡିସିସନ୍ ନେଇନେବେ ଯେ ମୁଁ କ'ଣ କ'ଣ କରେକ୍ସନ୍ କରିବି ମୋ ଫର୍ମରେ। ତେଣୁ ଭାବି ଚିନ୍ତିକି ଥରେ ହିଁ କରେକ୍ସନ୍ ହେବ, ତେଣୁ ଥରେ ହିଁ ଆପଣ କରିପାରିବେ। କେମିତି କରିବେ ନା, ଯେଉଁ ଆମର indiapostgdsonline.gov.in website ଅଛି, ଏଇ ୱେବସାଇଟ୍କୁ ଆପଣଙ୍କୁ 17 ତାରିଖରୁ ଷ୍ଟାର୍ଟ କରିକି 19 ତାରିଖ ଭିତରେ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ସେଠି ଯେଉଁ ଆପଣ ପ୍ରଥମେ ଆପ୍ଲାଏ କରିଥିବେ, ଆପଣଙ୍କ ପାଖରେ ଗୋଟିଏ ରେଜିଷ୍ଟ୍ରେସନ୍ ଆଇଡି ବା ପାସୱାର୍ଡ଼ ରହିଥିବ। ତ ଆପଣ ସେଇ ଜିନିଷକୁ ଦେଇକି ଏଠି ଲଗ୍ଇନ୍ ହେଇଯିବେ ଆଣ୍ଡ ଇଜିଲି ଆପଣଙ୍କର ଯେଉଁ ଫର୍ମକୁ ଏଠି ଆପଣ କରେକ୍ସନ୍ କରିପାରିବେ। କରେକ୍ସନ୍ରେ ଆପଣ ଚାହିଁଲେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ଆପଣ ଯେଉଁ କ୍ୟାଟାଗୋରୀ ଆପଣଙ୍କର କ'ଣ ରହିଛି ଆପଣ ଚେଞ୍ଜ କରିପାରିବେ, ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିପାରିବେ, ଆପଣଙ୍କର ନାଁ ଯାହା ବି ଡିଟେଲ୍ ଅଛି ସବୁକିଛି ଚେଞ୍ଜ କରିପାରିବେ। ଏହା ରିଗାର୍ଡ଼ିଂ ଯଦି ଆଉ କିଛି ଅଧିକ କ୍ୱେଶ୍ଚେନ୍ ଅଛି, ତାହେଲେ ପିଡିଏଫ୍ରେ ପୁରା ଭଲସେ ଆମର ତଳେ ମେନସନ୍ ଅଛି, ଆପଣ ଡେଫିନେଟଲି ଥରେ ପଢ଼ିକି ଦେଖିଦେବେ। ଏଇଠି ଦେଖନ୍ତୁ ରହିଛି ଏହି ପେଜ୍ରେ, ତ ଏଇ ପେଜ୍ଟାକୁ ଭଲସେ ପଢ଼ିଦେବେ। ତ ବେଶୀ କିଛି ଲେଖା ହେଇନି, ମୁଁ ଯାହା କହିଲି ତାହା ହିଁ ଏଠି ଲେଖା ହେଇଛି। ତେଣୁ ଏ ଜିନିଷକୁ ଆପଣ ଅଧିକ ଯଦି ଡିଟେଲରେ ଚାହୁଁଛନ୍ତି, ଆପଣ ମାନେ ପଢ଼ିପାରିବେ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ପିଲାଙ୍କର ଥିଲା, ଯଦି ଆମେ ଗୋଟେ ଡିଭିଜନରେ ଫର୍ମକୁ ପକେଇଛୁ, କ'ଣ ଆମେ ତାକୁ ଚେଞ୍ଜ କରିକି ଆଉ ଗୋଟେ ଡିଭିଜନରେ ପକେଇ ପାରିବା? ତ ଏଇଟା ଆମର ଆକ୍ଚୁଆଲି ଯେବେ ଏଡିଟ୍ ବା କରେକ୍ସନ୍ ହେବ ଆମର 17/2/2023ରୁ ଷ୍ଟାର୍ଟ କରିକି 19/2/2023, ତ ଏହି ତାରିଖ ଭିତରେ ହିଁ ଆମକୁ ଜଣାପଡ଼ିବ। ବାକି ମୁଁ ଯେତିକି ଅଫିସିଆଲି ଇନଫର୍ମେସନ୍ ପାଇଲି ଯେ 50-50% ଚାନ୍ସ ଅଛି ଆପଣଙ୍କର ଚେଞ୍ଜ କରିବାର, ମାନେ ଏହାର ଅର୍ଥ ବହୁତ ହି ରେୟାର ଚାନ୍ସ ଅଛି ଆପଣଙ୍କର ଚେଞ୍ଜ ଆପଣ କରିପାରିବେ ଆପଣଙ୍କର ଡିଭିଜନକୁ। ତେଣୁ ଇଏ ଥିଲା ଆପଣଙ୍କର ଯାହା ଯାହା ଡାଉଟ୍ ତାହାର ଡିଟେଲ୍। ଆଣ୍ଡ ଯଦି ଆଗକୁ କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ ଆଣିବି। ଆଣ୍ଡ ଆଗକୁ ଯଦି ଆପଣ ଚାହୁଁଛନ୍ତି ଏମିତି ଜିଡିଏସ୍ ରିଗାର୍ଡ଼ିଂ କିଛି ବି ନ୍ୟୁଜ୍ ପାଇବା ପାଇଁ, ତ ଡେଫିନେଟଲି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।